ଦର୍ଶକ ବନ୍ଧୁ, ବହୁତ ଲୋକଙ୍କର ଅଭିଯୋଗ ଆପଣ ଶୁଣିଥିବେ, ମୁଁ ମଧ୍ୟ ଶୁଣିଛି ଏବଂ ସେମାନଙ୍କର କହିବା କଥା ହେଉଛି, ଆମେ ଯେତେବେଳେ ସାମ୍ନାବାଲାକୁ ସମ୍ମାନ ଦେଉଛୁ, ସାମ୍ନାବାଲାକୁ ବିପଦ ସମୟରେ ସହାୟତାର ହାତ ବଢ଼ାଉଛୁ ଏବଂ ତାକୁ ଉଚିତ ପରାମର୍ଶ ଦେଉଛୁ, ତା ପାଇଁ ସବୁବେଳେ ଦୁଃଖ ସମୟରେ ବିପତ୍ତି ବେଳେ ଉପସ୍ଥିତ ରହୁଛୁ, ତାହେଲେ ସେ କାହିଁକି ଆମକୁ ସମ୍ମାନ ଦେଉନାହିଁ? ଆମେ ତ ଆମ ଆଡ଼ୁ କିଛି ଭୁଲ କରିନାହୁଁ। କିନ୍ତୁ ଆପଣଙ୍କୁ ସମ୍ମାନ ନ ମିଳିବାର ଅନେକ ଗୁଡ଼ିଏ କାରଣ ରହିଛି, ଆଉ ଏଇ କାରଣ ପାଇଁ ଆପଣମାନେ ନିଜେ ହିଁ ଦାୟୀ। ମୁଁ ଆଜି ଆପଣଙ୍କୁ ସେମିତି କିଛିଟା କାରଣ କହିବି ଏବଂ ସେଇ କାରଣ ଗୁଡ଼ିକୁ ନ ଦୋହରାଇବା ପାଇଁ କହିବି, କିଛିଟା ପରାମର୍ଶ ବା ଟିପ୍ସ ଦେବା ପାଇଁ ଚାହିଁବି, ଯଦ୍ୱାରା ଆପଣ ନିଜର ବ୍ୟକ୍ତିତ୍ୱକୁ ବଦଳାଇ ପାରିବେ ଏବଂ ଆପଣ ମଧ୍ୟ ସମ୍ମାନ ପାଇପାରିବେ, ସମ୍ମାନ ଅର୍ଜନ କରିପାରିବେ। ପ୍ରଥମ କଥା ହେଉଛି, ଆପଣଙ୍କର ବେଶଭୂଷା ଯେତିକି ଗୁରୁତ୍ୱ ନ ରଖେ, ଆପଣ କ'ଣ କହୁଛନ୍ତି, ଆପଣଙ୍କର କଥା କହିବା ଶୈଳୀ କ'ଣ ବା ଆପଣ କେତେ ଜାଣିଛନ୍ତି, କେମିତି କଥାଟିକୁ ଥୋଇ ନେଇ ଆଣିକି ରଖିପାରୁଛନ୍ତି, ତା ବେଶ ଗୁରୁତ୍ୱ ରଖେ ଆଜିର ସମୟରେ। କହିବାର ଅର୍ଥ ହେଉଛି, ଯେତେବେଳେ ଆପଣଙ୍କ ପାଖରେ କିଛି କହିବାକୁ ନାହିଁ, ସେତେବେଳେ ଅନାବନା ଅନାବଶ୍ୟକ ଏଇସବୁ କଥା କହିବା ଠାରୁ ଦୂରେଇ ରୁହନ୍ତୁ। କଟକରୁ କଲିକତା ପର୍ଯ୍ୟନ୍ତ ନାନାଦି କଥା ଆବୁଲ ତାବୁଲ ଏସବୁ ବିଷୟରେ ଗପନ୍ତୁ ନାହିଁ। ଏପରି କଲେ ଆପଣଙ୍କର ବ୍ୟକ୍ତିତ୍ୱ କ୍ଷୁଣ୍ଣ ହୋଇଥାଏ। ଦ୍ୱିତୀୟ କଥାଟି କହି ରଖିବା ପାଇଁ ଚାହିଁବି, ଆପଣଙ୍କର ଏମିତି କିଛିଟା ବଦଭ୍ୟାସ ମଧ୍ୟ ଥିବ, ବହୁତ ଲୋକଙ୍କର ରହୁଛି ଯେ ସମୟ ପାଇଲେ ସେମାନେ ପରଚର୍ଚ୍ଚା ପର ନିନ୍ଦାରେ ଲାଗି ପଡ଼ନ୍ତି। କିଛିଟା ଲୋକକୁ ରଖିଥାନ୍ତି ଯେ କି ସେଠୁ ଖବର ଆଣିକି ଆପଣଙ୍କ ସାମ୍ନାରେ କହିବ, ସିଏ ଆପଣଙ୍କ ବିଷୟରେ ଏହା କହୁଥିଲା, ସିଏ ଆପଣଙ୍କର ପିନ୍ଧିବାକୁ ନେଇକି ସେୟା କହୁଥିଲା, ଆପଣଙ୍କ କାମକୁ ନେଇକି ସେୟା କହୁଥିଲା। ଏ କଥା ଶୁଣିଲେ ଆପଣଙ୍କୁ ବହୁତ ଭଲ ଲାଗେ ନା? ଏମିତି କେବେ ବି କରିବେନି। ସବୁ ସମୟ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପର କଥା, ପର ନିନ୍ଦା, ପର ଚର୍ଚ୍ଚା ଏସବୁଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଯିଏ ଏମିତି ପରାମର୍ଶ, ଯିଏ ଆପଣଙ୍କର ଗୁପ୍ତଚର ଏମିତି କାମ କରୁଛି, କମ୍ ସେ କମ୍ ତାଠାରୁ ମଧ୍ୟ ଦୂରେଇ ରଖନ୍ତୁ। ଯେ କାଲି ଆପଣଙ୍କୁ ଅନ୍ୟ କଥା ଆଣିକି ଆପଣଙ୍କ ସାମ୍ନାରେ କହୁଛି, ସିଏ ଦରକାର ପଡ଼ିଲେ ଆପଣଙ୍କ କଥା କାଲି ଅନ୍ୟ ପଟରେ ମଧ୍ୟ କହିବ। ତୃତୀୟ କଥା ହେଉଛି, ଯେତେବେଳେ ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେଠି ଆପଣଙ୍କ ପାଖରେ କିଛିଟା ପରାମର୍ଶ ରହୁଛି, କିନ୍ତୁ ସାମ୍ନା ଲୋକ ଆପଣଙ୍କର ପରାମର୍ଶ ନେବା ପାଇଁ ଚାହୁଁନାହାନ୍ତି, ଆପଣଙ୍କର ପରାମର୍ଶ ତାଙ୍କ ପାଇଁ ଗୁରୁତ୍ୱ ରଖୁନାହିଁ, ସେଭଳି ସ୍ଥଳେ କମ୍ ସେ କମ୍ ପରାମର୍ଶ ଦେବାଠାରୁ ଦୂରେଇ ରୁହନ୍ତୁ। ସେଭଳି ସ୍ଥଳେ ଯଦି ଆପଣ ପରାମର୍ଶ ଦେବେ ବା ଅଧିକ କଥା କହିବେ, ସମାଧାନର ରାସ୍ତା ଦେଖିବେ, ତାହେଲେ ଆପଣଙ୍କୁ ହିଁ ନିନ୍ଦିତ ହେବା ପାଇଁ ପଡ଼ିବ। ଚତୁର୍ଥ କଥା ହେଉଛି, ଏ ସମାଜରେ ଅନେକ ଗୁଣୀ ଜ୍ଞାନୀ ଏବଂ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିବିଶେଷ ରହୁଛନ୍ତି। ସମୟ ବାହାର କରିକି ତାଙ୍କ ସହିତ ମିଳାମିଶା କରନ୍ତୁ ଏବଂ ଯେଉଁମାନେ ଆପଣଙ୍କର ମାନସିକ ସୁସ୍ଥତା ପାଇଁ ବାଟ ଦେଖେଇବେ, ଯେଉଁମାନେ ଆପଣଙ୍କୁ ଟକ୍ସିକ୍ ସମ୍ପର୍କ ଠାରୁ ଦୂରରେ ରଖୁଛନ୍ତି, ସେଭଳି ବ୍ୟକ୍ତିବିଶେଷକୁ ବାଛନ୍ତୁ, ଯେଉଁମାନେ ଆପଣଙ୍କ ଜୀବନ ପାଇଁ ବେଶ ଗୋଟେ ଆଶୀର୍ବାଦ ଭାବରେ ପରିଣତ ହେବେ। ଏବଂ ପଞ୍ଚମ କଥା ହେଉଛି, ନିଜ ପାଇଁ ସବୁବେଳେ ସମୟ ବାହାର କରନ୍ତୁ, ପଢ଼ାପଢ଼ି କରନ୍ତୁ ଏବଂ କେଉଁଠି କେଉଁଭଳି ଭାବରେ କଥା କହିବା ପାଇଁ ପଡ଼ିବ ସେଇଟା ଆପଣଙ୍କୁ ନୀତିଦିନ ଜୀବନ ଯାତ୍ରାରୁ ହିଁ ମିଳିଯିବ। ସେଥିପାଇଁ କମ୍ ସେ କମ୍ ନିଜକୁ ସବୁ ଯେଉଁ ଟକ୍ସିକ୍ ସମ୍ପର୍କ ରହିଛି ସେଠାରୁ ନିଜକୁ ଦୂରେଇ ରଖନ୍ତୁ, ଯଦ୍ୱାରା ଆପଣଙ୍କୁ ଭଲ ଭଲ ଚିନ୍ତାଧାରା ନିଜ ମସ୍ତିଷ୍କକୁ ଆସିବ, ଆପଣ ନିଜେ ତାକୁ ଉପଯୋଗ କରିବେ, ସାମ୍ନାବାଲାକୁ ମଧ୍ୟ ଭଲ ଶିକ୍ଷା ଦେଇପାରିବେ। ତେଣୁ ବ୍ୟକ୍ତିତ୍ୱ ବଦଳାଇବାର ବହୁତ ଗୁଡ଼ିଏ ଦିଗ ରହିଛି, କିନ୍ତୁ କିଛିଟା କାର୍ଯ୍ୟକଳାପ, କିଛିଟା କଥା ଏ ପୁରାପୁରି ମାହୋଲକୁ ଖରାପ କରିଦେଇଥାଏ। ସେଥିରେ ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ। ତେଣୁ ଏସବୁ ଭୁଲ ଗୁଡ଼ିକ କମ୍ ସେ କମ୍ ଦୋହରାନ୍ତୁ ନାହିଁ।